ଏନକାଉଣ୍ଟରରେ_ଟଳିଲା_ହିଡମା। ଆନ୍ଧ୍ର ପ୍ରଦେଶରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ଅପରେସନ, ବଡ଼ ଧରଣର ଏନକାଉଣ୍ଟର, ଯେଉଁ ଏନକାଉଣ୍ଟରରେ ହିଡମା ନିହତ ହୋଇଛି ବୋଲି ଇଏ ସୂଚନା ଆସି ପହଞ୍ଚୁଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୬ ମାଓବାଦୀ ନିହତ ହୋଇଛନ୍ତି। ଆଲୁରି ସୀତାରାମ ରାଜୁ ଜିଲ୍ଲା ମେରେଡୁମୁଲିରେ ଗୁଳି ବିନିମୟ ଜାରି ରହିଛି। ନିହତଙ୍କ ମଧ୍ୟରେ ଜଣେ ଟପ୍ ମାଓନେତା ଥିବା ସୂଚନା ମିଳିଛି। ଏନକାଉଣ୍ଟରରେ ଟପ୍ ମାଓନେତା ମାଡଭି ହିଡମାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଡ଼ ଧରଣର କମ୍ବିଂ ଅପରେସନ ଚାଲିଥିଲା ଏବଂ ଆନ୍ଧ୍ର ଡିଜିପିଙ୍କର ଏ ଭିତରେ ଇଏ ସୂଚନା ଆସି ପହଞ୍ଚୁଛି ଯେ ହିଡମା ନିହତ ହୋଇଛି। ଯେଉଁ ହିଡମାଙ୍କୁ ତମାମ ସୁରକ୍ଷା ବାହିନୀଙ୍କର ଅପେକ୍ଷା ରହିଥିଲା, ସମସ୍ତେ ଖୋଜୁଥିଲେ, ସେହି ହିଡମାର ଆଜି ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଡିଜିପି। ଇଏ ବଡ଼ ଖବର, ବଡ଼ ଅପଡେଟ୍। ଏନକାଉଣ୍ଟର ସମୟରେ ଟଳିଛି ହିଡମା। ଆନ୍ଧ୍ରପ୍ରଦେଶରେ ଯେତେବେଳେ ଗୁଳି ବିନିମୟ ଜାରି ରହିଥିଲା, ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା, ଯେଉଁଥିରେ ବଡ଼ ଧରଣର ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ ଏବଂ ଏହି ଏନକାଉଣ୍ଟରରେ ହିଡମା ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ସହଯୋଗୀ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ସୁରକ୍ଷାକର୍ମୀଙ୍କୁ ଇଏ ବଡ଼ ସଫଳତା। ହିଡମାକୁ ଅପେକ୍ଷା ରହିଥିଲା ସମସ୍ତଙ୍କର, ସବୁ ସୁରକ୍ଷା ବାହିନୀ ଖୋଜୁଥିଲେ ହିଡମାକୁ, ଆଉ ଶେଷରେ ହିଡମା ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। କିଭଳି ଭାବରେ ଅପରେସନକୁ ସକ୍ସେସ କରିପାରିଛନ୍ତି ସୁରକ୍ଷାକର୍ମୀ?
ନିଶ୍ଚିତ ଭାବରେ ସମସ୍ତଙ୍କ ସ୍କାନରରେ ପୋଲିସର ହିଡମା ଥିଲା, ଯିଏକି ବସ୍ତରର ସର୍ବୋଚ୍ଚ ନେତା କୁହାଯାଉଥିଲା, ଯାହାର ନାଁରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁରସ୍କାର ଆସିଥିଲା ଏବଂ ସେ ବଡ ବଡ ଘଟଣାରେ ମାଷ୍ଟର ମାଇଣ୍ଡ ଥିଲା। ଜିରମ ଘାଟିରେ 35 ଜଣଙ୍କୁ ହତ୍ୟା କଥା କୁହନ୍ତୁ, ବୁର୍କାପାଲରେ 76 ଯବାନଙ୍କୁ ହତ୍ୟା, ବିଜାପୁରରେ 30 ଉର୍ଦ୍ଧ୍ୱ ଯବାନଙ୍କୁ ହତ୍ୟା, ଏଭଳି ବଡ ବଡ ଘଟଣା, ଯବାନଙ୍କୁ ଅପହରଣ ପରି ବଡ ବଡ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ହିଡମା। ତାକୁ ବର୍ତ୍ତମାନ ପୋଲିସ ନିହତ କରିଛି, ଯାହା ସୂଚନା ଆସି ପହଞ୍ଚିଛି, ଯାହାକି ସବୁଠୁ ବଡ ସଫଳତା। ଯେତେ ମାଓବାଦୀଙ୍କ ଇତିହାସରେ ଯେତେ ଅପରେସନ ହେଇଛି, କହିପାରିବା ଏହା ସବୁଠୁ ବଡ ସଫଳତା। କାରଣ ହିଡମା କୌଣସି ପ୍ରକାରରେ ଆତ୍ମସମର୍ପଣ କରିବାକୁ ରାଜି ନଥିଲା। ସେ ସଂଗଠନ ଭାବରେ ଆଗକୁ ନେବା ପାଇଁ ପୋଲିସକୁ ଚ୍ୟାଲେଞ୍ଜ ଦଉଥିଲା। ଏପରିକି ଆମେ ଛତିଶଗଡର ଅନେକ ଏସପିଙ୍କ ସହିତ କଥା ହେଇଥିଲୁ। ଦେଖିବା ତାହେଲେ 5-7 ବର୍ଷ ତଳକୁ ଯଦି ଯିବା, ତାହେଲେ ହିଡମା ଆଇଜିକୁ ମଧ୍ୟ ଫୋନ କରେ ଯେ ଆମେ ଏଇ ସ୍ଥାନରେ ଅଛୁ ଆଉ ଆପଣମାନେ ଆସନ୍ତୁ ବୋଲି। ଏଭଳି ଧମକ ମଧ୍ୟ ହିଡମା ଦେଇଛି, ଯାହାଦ୍ୱାରା କି ପୋଲିସର ମୋଷ୍ଟ ୱାଣ୍ଟେଡ ଟାର୍ଗେଟର ଥିଲା। ବଡ ବଡ ଘଟଣାରେ ହିଡମା ଜଡିତ ଥିଲା ଏବଂ ପୁରା ବସ୍ତରକୁ ସେ କଣ୍ଟ୍ରୋଲରେ ରଖିଥିଲା ଏବଂ କହିପାରିବା ସର୍ବୋଚ୍ଚ ନେତା ରହିଥିଲା ପୁରା ତମାମ ଭାରତ ବର୍ଷରେ। ଯଦି କହିବା, ବାସବରାଜୁ ହୁଏତ ତାଙ୍କ ସର୍ବୋଚ୍ଚ ନେତା ହୋଇପାରେ, କିନ୍ତୁ ସମସ୍ତେ ହିଡମା ବିଷୟରେ ଜାଣିବା ପାଇଁ ଆଗ୍ରହୀ ଥିଲେ, କିଏ ସେଇ ମାଓବାଦୀ ଯିଏକି ଏତେ ବଡ ବଡ ଘଟଣାରେ ଜଡିତ ଅଛି ଏବଂ ସକ୍ସେସଫୁଲ କରାଉଛି, ପୋଲିସକୁ ଚ୍ୟାଲେଞ୍ଜ ଦଉଛି। କିନ୍ତୁ ଯାହା ପୋଲିସକୁ ସବୁଠୁ ବଡ ସଫଳତା କହିପାରିବା, ସେ ହିଡମାକୁ ନିହତ କରିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ନିହତ ହୋଇଛି ହିଡମାର। ଏବଂ ବର୍ତ୍ତମାନ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସଂଗଠନ ଏକ ପ୍ରକାର ମୂଳ ପଛ ଆଡକୁ ଗତି କରିବ, କାରଣ ହିଡମା ହିଁ ଜଣେ ଥିଲା ଯିଏକି ଚ୍ୟାଲେଞ୍ଜ ଦେଇ ଆସୁଥିଲା। ହିଡମା ମୃତ୍ୟୁ ପରେ ଯୋଉ ଅନ୍ୟ ମାଓବାଦୀ ଅଛନ୍ତି, ଧୀରେ ଧୀରେ ସେମାନେ ଆତ୍ମସମର୍ପଣ କରିବେ ଏବଂ ମୁଖ୍ୟ ସ୍ରୋତକୁ ଫେରିବେ ବୋଲି ମଧ୍ୟ ପୋଲିସ ଆଶା କରୁଛି। କହିପାରିବା ମନ୍ଦାକିନୀ, ବର୍ତ୍ତମାନ ଛତିଶଗଡ ପୋଲିସ ଯୋଉ ଟାର୍ଗେଟ ଥିଲା, ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ପୁରା ଲକ୍ଷ୍ୟ ତାଙ୍କର ଯଦି କହିପାରିବା ଏକ ପ୍ରକାର ସଫଳ ହୋଇସାରିଛି ମନ୍ଦାକିନୀ।
ନିହାତି ଭାବରେ ଜିତେନ୍ଦ୍ର, ଚଲପତି ପରେ ଯଦି କାହା ଉପରେ ନଜର ଥିଲା, ସେ ହେଉଛି ହିଡମା। ଏବଂ ହିଡମାର ବର୍ତ୍ତମାନ ମୃତ୍ୟୁ ଯେହେତୁ ହୋଇଛି, କିଛି ସୂଚନା ସାମ୍ନାକୁ ଆସିପାରୁଛି କି ଯେ କେତେବେଳେ ସୁଦ୍ଧା ତା ମୃତଦେହକୁ ସେଠାରୁ ବାହାରକୁ ଅଣାଯିବ ବା ସେଇ ଅପରେସନ ଏରିଆରୁ ବାହାରକୁ ଅଣାଯିବ, ସେ ନେଇ କୌଣସି ସୂଚନା ଜିତେନ୍ଦ୍ର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଜଙ୍ଗଲରେ ହିଡମାର ମୃତଦେହ ଅଛି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ତାକୁ କେଉଁଠିକି ଆଣିବେ ତାହା ମଧ୍ୟ ସ୍ଥିର ହୋଇନାହିଁ। କିନ୍ତୁ ତାକୁ ସୁରକ୍ଷିତ ଭାବେ କିଭଳି ହିଡମାକୁ ଆଣିବେ ସେ ନେଇ ପ୍ରକ୍ରିୟା କରୁଛି ପୋଲିସ। କିନ୍ତୁ ଯାହା ସୂଚନା ଆସି ପହଞ୍ଚିଛି, ଆଜି ସକାଳୁ ଯେହେତୁ ଏ ଏନକାଉଣ୍ଟର ହୋଇଛି, ବର୍ତ୍ତମାନ ମଧ୍ୟ ସେଠି ପୋଲିସ ଜଙ୍ଗଲରେ ଅଛି, ସର୍ଚ୍ଚ ଅପରେସନ କରୁଛି। କାରଣ ହିଡମା ଯୋଉଠି ଥାଏ ସେଠି ମାଓବାଦୀ ମୃତ୍ୟୁ ହୋଇଛି, ଅର୍ଥାତ୍ ହିଡମାର କଡନରେ କିଛି ନହେଲେ 30ରୁ 50 ମାଓବାଦୀ ଥିବେ। ତେଣୁ ସେ ମାଓବାଦୀଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି, ସେମାନେ କେଉଁ ଆଡକୁ ଛତ୍ରଭଙ୍ଗ ଦେଲେ, କଣ ଯୋଜନା ଥିଲା। କିନ୍ତୁ ପ୍ରକୃତରେ ସର୍ଚ୍ଚ ଅପରେସନ ଯେହେତୁ ଚାଲିଛି, ସୁରକ୍ଷିତ ଭାବେ ଏଇ ଯବାନ ମାନେ ଫେରିବା ପାଇଁ ସମସ୍ତ ରଣନୀତି କରିଥିବେ। ସନ୍ଧ୍ୟା ସୁଦ୍ଧା ହୁଏତ ହିଡମାର ମର ଶରୀରକୁ ଅଣାଯିବ, କିନ୍ତୁ ପୋଲିସ ସୁରକ୍ଷିତ ଭାବେ କିଭଳି ଆସିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ପୋଲିସ କରୁଛି। ବର୍ତ୍ତମାନ ଛତିଶଗଡର ଡିଜିପି ମଧ୍ୟ ନଜର ରଖିଛନ୍ତି, ଆନ୍ଧ୍ରପ୍ରଦେଶର ଡିଜିପି ମଧ୍ୟ ନଜର ରଖିଛନ୍ତି। ଦେଖିବା ତାହେଲେ ସଫଳତା କଥା, ସବୁଠୁ ବଡ ସଫଳତା ଯାହାକି ପୋଲିସ ଇତିହାସରେ କହିପାରିବା, ଆଜିର ଦିନ ହିଁ ମୂଳପୋଛ କରିବା ପାଇଁ ଲକ୍ଷ୍ୟ ଥିଲା ପୋଲିସର। ସେ ଲକ୍ଷ୍ୟ ଦିଗରେ ଅଗ୍ରସର ହୋଇସାରିଛି। କାରଣ ହିଡମା ମଲା ପରେ ଆଉ ଜଣେ ଦୁଇ ଜଣ ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି, ସେମାନେ ବର୍ତ୍ତମାନ ସଂଗଠନ ଚଲେଇବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହବ। କାରଣ ମାଷ୍ଟର ମାଇଣ୍ଡ ହିଡମା ହିଁ ପୋଲିସକୁ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଦଉଥିଲା। ଯଦି ଦେଖିବା ତାହେଲେ ଗୃହମନ୍ତ୍ରୀ ଛତିଶଗଡ଼ର ଯାଇଥିଲେ ହିଡମାଙ୍କ ମାଙ୍କ ପାଖକୁ ଏବଂ ଆତ୍ମସମର୍ପଣ ପାଇଁ ହିଡମାଙ୍କ ମାଙ୍କୁ ଜଣାଇଥିଲେ। ହିଡମା ମା ମଧ୍ୟ ହିଡମାକୁ ଅନୁରୋଧ କରିଥିଲା ଯେ ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ। ତା ସତ୍ତ୍ୱେ ମଧ୍ୟ ହିଡମା ମୁଖ୍ୟ ସ୍ରୋତକୁ ଫେରି ନଥିଲା। କେଉଁଠି ନା କେଉଁଠି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଆସୁଥିଲା ହିଡମା। କିନ୍ତୁ ବର୍ତ୍ତମାନ ଛତିଶଗଡ଼ ଆନ୍ଧ୍ର ପୋଲିସକୁ ଏହି ସଫଳତା ନିଶ୍ଚିତ ଭାବରେ ଛତିଶଗଡ଼ ଅଞ୍ଚଳରେ ଅଧିକ ପ୍ରଭାବ ପଡିବ। ଯଦିଓ ଆନ୍ଧ୍ରରେ ହିଡମାର ମୃତ୍ୟୁ ହୋଇଛି, ନିହତ ହୋଇଛି, ଛତିଶଗଡ଼ରେ ଯେହେତୁ ଘନ ଘନ ଅପରେସନ ହଉଥିଲା, ତେଣୁ ହୁଏତ ସୁରକ୍ଷିତ ସ୍ଥାନ ଭାବି ଆନ୍ଧ୍ରପ୍ରଦେଶକୁ ହିଡମା ଚାଲିଯାଇ ଥାଇପାରେ। ଏହାର ସୂଚନା ମଧ୍ୟ ପୋଲିସ ପାଇଥିଲା ଏବଂ ବଡ଼ ଧରଣର ଅପରେସନ କରି ବଡ ସଫଳତା, ମାଓ ଇତିହାସର ଆଜିର ଦିନ ସବୁଠୁ ବଡ ସଫଳତା କହିପାରିବା, ଯିଏକି ପୋଲିସର ଟାର୍ଗେଟରେ ଥିଲା, ପୋଲିସର ବିରୁଦ୍ଧରେ ରଣନୀତି କରୁଥିଲା ଏବଂ ସଫଳତା ମଧ୍ୟ ପାଉଥିଲା।
ଜିତେନ୍ଦ୍ର, ଟିକେ ଆପଣଙ୍କଠୁ କନଫର୍ମେସନ ଜାଣିବା ପାଇଁ ଚାହିଁବି ଯେ ହିଡମା ସହିତ ଯେଉଁ ମାଓବାଦୀମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିଚୟ ସାମ୍ନାକୁ ଆସିପାରୁଛି କି? ସେମାନେ କେଉଁ କ୍ୟାଡର ମାଓବାଦୀ? ତାଙ୍କ ମୁଣ୍ଡ ଉପରେ ବି କଣ ପୁରସ୍କାର ରାଶି ରହିଥିଲା କି? ତ ହିଡମାକୁ ମିଶାଇ ୬ ମାଓବାଦୀ?
ହଁ, ହିଡମା ଆଉ ତାଙ୍କ ପତ୍ନୀ କୁ ମିଶାଇ ୬ ମାଓବାଦୀ ସେଠି ଥିଲେ, କିନ୍ତୁ ଅନ୍ୟମାନେ ନିଶ୍ଚିତ ଭାବରେ କ୍ୟାଡର ମାଓବାଦୀ ଥିବେ। କାରଣ ହିଡମା ଯିଏ ସୁରକ୍ଷା ଦଉଥିଲେ ସମସ୍ତେ AK-47 INSAS ଭଳି ହତିଆରକୁ ସେମାନେ ଧରୁଥିଲେ, ବନ୍ଧୁକ ଧରୁଥିଲେ। ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ ଏଥିରେ କ୍ୟାଡର ମାଓବାଦୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଅନ୍ୟମାନଙ୍କର ପରିଚୟ। କିନ୍ତୁ ହିଡମା ଆଉ ତାଙ୍କ ପତ୍ନୀ ଦୁଇ ଜଣଙ୍କ ପରିଚୟ ପୋଲିସ ସ୍ପଷ୍ଟ ଏକ ପ୍ରକାର କରିଛି।
ଜିତେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେମିତି ଆପଣ ସୂଚନା ଦେଉଛନ୍ତି ଗୁଳି ବିନିମୟ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି, ଅନ୍ୟାନ୍ୟ ଯେଉଁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି ସେମାନଙ୍କୁ ବି ଖୋଜା ଚାଲିଛି। ଏହାରି ଭିତରେ କିନ୍ତୁ ୬ ମାଓବାଦୀ ଟଳିଛନ୍ତି, ୬ ମାଓବାଦୀ ନିହତ ହୋଇଛନ୍ତି, ଯେଉଁଥିରେ କି ହିଡମା ରହିଛି, ହିଡମାର ପତ୍ନୀ ମଧ୍ୟ ରହିଛନ୍ତି। କେତେବେଳେ ସୁଦ୍ଧା ତାଙ୍କ ମୃତ ଶରୀରକୁ ବାହାରକୁ ଅଣାଯାଉଛି ବା ଜଙ୍ଗଲ ଭିତରୁ ବାହାରକୁ ଅଣାଯାଉଛି ତା ଉପରେ ମଧ୍ୟ ନିହାତି ଭାବରେ ନଜର ରହିବ। ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।